ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଦେଇ କ'ଣ ତିଆରି କରୁଛି। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ପାଣି ଗରମ ହେଇସାରିଛି, ତା ଦେହରେ ଦେଇ ଯେଉଁ ଚୁନା କୁଟିକି ରଖିଲେ ତାକୁ ପକାଉଛି।
ଏଠି ଯେଉଁ ଚୁନା କୁଟିକି ରଖିଥିଲା, ତାକୁ ଗରମ ପାଣିରେ ଗୋଳଉଛି। ତାପରେ ତାକୁ ଜନ୍ତି ଦେବ। ଜନ୍ତିକି ଗୋଟେ do ବନେଇବ। ତାପରେ ଆପଣମାନେ ଦେଖିବେ ତାକୁ କ'ଣ କରାହେବ। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଏଇ ରେସିପି ବିଷୟରେ। ସେତେବେଳେ ଭଲସେ ହେବ। ଯେମିତି ବିଣ୍ଡି ବିଣ୍ଡି ନ ରହିଥାଏ, ସେଇ ଅନୁଯାୟୀ ଦେଖିକି କରିବେ। କି ବାମ୍ଫ ବାହାରୁଛି। ଏଇଭଳିଆ ଡୋଟାକୁ କରିବେ। ତ ଚାଲନ୍ତୁ, କେତେ ବାମ୍ଫ ବାହାରୁଛି ଦେଖନ୍ତୁ। ଆଜି ଆମର ହେବ ରାଇସ୍ ରସମଲେଇ। କେମିତି ହେଉଛି ଦେଖିବେ, ଚାଲନ୍ତୁ।
ତୁ ଖାଇବୁ ନା ଏଇଆକୁ ଖାଇବୁ?
ଏଟା କ'ଣ ସେ କହିବ?
ବାବା, କ'ଣ ଏଟା କହିଦେନି।
କ'ଣ ବାବା?
ଧନୁ ପଚାର କଣ।
କଣ?
ପଚାର କଣ ଏଟା?
କଣ ବେ ଏଇଟା?
ବାବା, ଏ କଣ?
ଏଟା କଣ?
ମିଶିରି ନୁହେଁ।
କଣ କଣ?
ଏ ରସମଲେଇ କଣ?
ରସଗୋଲା କହିଦେ। କିଏ ଖାଇବ? ଗୁଲୁକୁ ଦିଆ ହବନି।
ତୋ ନାଁ କଣ? କେତେ ଗୁଲା ହେଇସାରିଲାଣି, ଆଉ ଅଳ୍ପ ଅଛି, ମୋ ମାଉସୀ ସାରିଦେବ।
ରିନା ସରି ଆସିଲାଣି ଆମର ଗୋଲ।
ଆଉ ଆଉ ଇଏ ଏକୁ ଦେଖନ୍ତୁ।
ଏବେ ଆମର ରସମଲେଇ ଆରମ୍ଭ ହବ। ଗୁଲୁକୁ ଦେଖନ୍ତୁ, ନିଜେ ଖାଉଛି।
କ୍ଷୀରର ଖାଇ ଯାଉଛି।
କହିଦବୁ, କାହା କହିଦବୁ?
ଏଇ।
ଦେଖନ୍ତୁ, ସେ ନିଜେ ଖାଇছে।
ଦେଖନ୍ତୁ, ଗୁଲୁ ଦେଖନ୍ତୁ ନିଜେ କେମିତିଆ ଖାଉଛି।
ଗୁଲୁ, କାହାକୁ ଦବୁ ବେ?
ମତେ ଟିକେ ଦେନି।
ମତେ ଖୋଇଦବୁ ନା ଟିକେ?
ମତେ ଟିକେ ଦେନି।
କ୍ୟାମେରା କରୁଛି ତ।
ମତେ ଟିକେ ଦେନି।
ଦି ଜଣ ସବୁବେଳେ ଝଗଡ଼ା। ଇଏ ତାକୁ କିଛି ଦବନି। ଗୁଲୁ ଧନକୁ କିଛି ଦବନି, ନିଜେ ନିଜେ ଖାଇବ।
ଖାଉ ଦେ ବାବା।
ବାବା, ମତେ ଦବୁ ନା ଲୋ? ଦେ ଦେ, ମତେ ଦେ।
ଠିଆ ହେଇକି ଯା ଦବୁ।
ମାମୁକୁ ଦବୁ ନା? ମାମୁକୁ।
ଠିଆ ହେଇକି ଯା ମାମାକୁ।
ମତେ ଖୋଇଦିଅ। ଭାଇକି ଟିକେ ଦେ, ଭାଇକି ଦେ। ଭାଇକି ଦବୁନି? ଆମର ନାହିଁ। ବାବା କହ, ମୁଁ ନିଜେ ଖାଉଛି କହିଦେ। ଭାଇ କହିଦେ, ଭାଇ କହିଦେ, ମୁଁ ନିଜେ ଖାଉଛି, ଦେ।
ଚୁପ୍।
ଫେର ଚଗଲା ହଉଛି ଭାଇ, ଚଗଲା ହଉଛି।
ଆଖଣ୍ଡମଣି କଣ?
ବାବା, ଆଉ ଟିକେ କହିଦେ।
ଭାଇକି ଟିକେ ଦେ ଖାଇବ। ଦବୁ ନା ଭାଇକି? ବାବା, ତ ମାମୁକୁ ଦବୁ ନା? ଏଇ ନା ନା ନା, ବାବା, ବାବା କାହା ଖୋଇଦେବୁ ଲୋ? ବାବା, କାହା ଖୋଇଦେବୁ? କାହାକୁ ଦବୁ? କାହାକୁ ଦବୁ? ହଉ ଦେ, ହଉ ଦେ। ହଁ, ମାମା ଖାଇଏ ଦେ।
ସବୁ କ୍ଷୀର।
ଖୋଇଦେ ଟିକେ ମତେ ଦେ। କି ମିଠା!
ମତେ ମୁଁ ଧରିଛି, ମୋ ପେଲି ବାହାର କରିଦିଏ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ମୋ ମାଉସୀ ସବୁ ସାରିଦେଲା।
ସବୁ ଗୁଲା କରିଦେନି, ଏବେ ଖାଇବା ଆଉ।
ଗୁଲା ହେଇଗଲାଣି।
ସବୁ ଗୁଲା କରିଦେବେ।
ଏଇଭଳିଆ ସବୁ ଗୁଲା କରିଦେବେ।
ତାପରେ କ୍ଷୀର ଆଣିବେ।
କ୍ଷୀର ଆଣିକି ଏଇ ଦେଖନ୍ତୁ ମୋ
ଦେଖନ୍ତୁ ଫ୍ରେଣ୍ଡ, ଏଠି କ୍ଷୀରକୁ ଗରମ କରି ଭଲସେ ଫୁଟିଗଲା ପରେ ତ ଯେଉଁ ଗୋଲା ହେଇଥିଲା ତାକୁ ପକାଇବେ। କିସମିସ୍, ଚେରି ଆଉ ଗୁଜୁରାତି ଗୁଣ୍ଡ ପକାଇବେ। ଆଉ ଫୁଟିକି ଯାଇଥିଲା କ୍ଷୀର ଉପରେ ସେ ଗୋଲାକୁ ପକାଇବେ। ଟିକେ ଭଲସେ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ, ଭଲସେ ଫୁଟିଗଲା ପରେ ତାକୁ କିସମିସ୍ ଆଉ ଚେରିରେ ପକାଇଦେବେ।
ଟିକେ ଭଲସେ ଖୋଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସେ ଟିକେ ଫୁଟିଗଲା ପରେ ପ୍ଲେଟ୍କୁ କାଢ଼ିବେ, ଭରପୁର ମଜା ନେଇ ଖାଇବେ। ଦେଖନ୍ତୁ, ଆମର ଏବେ ହେଇଗଲା ତିଆରି ରସମଲେଇ।
ରସମଲେଇ।
ତ ଦେଖିବା ଖାଇ କ'ଣ ଟେଷ୍ଟ ଅଛି କି ନାହିଁ। କେମିତି ହେଇଛି କହ ଖାଇକି। ଗରମ ହେଇତ, ଦେଖିକି ଖା। କ'ଣ?
ଭଲ ଲାଗୁଛି।
ବହୁତ ଟେଷ୍ଟ ହେଇଛି। ଯଦି ପକେଇବେ, ବହୁତ ଟେଷ୍ଟ ଲାଗିବ। ତ ଆମେ ସେ ଖାଇଦେଉ,